ସବୁଠୁ କୋଉଟା ବେଶୀ ଭଲ ଲାଗୁଛି?
ତାଙ୍କ ଭଲ ଲାଗେ।
ଓକେ, କେତେ ରେଟ୍ ଦେବେ ଆଉଟ୍ ଅଫ୍ 5?
5 ଦେଇଦେବେ।
ସ୍ପେଶାଲ ହେଉଛି ମଟନ୍ ଏଠି ଆମର।
ମଟନ୍ ଏଠି, ମଟନ୍ଟା ଟିକେ ଭଲ ଏଠି। ଆଉଟ୍ ଅଫ୍ 5 ତ ମୁଁ 4 ଦେବି।
ଖାଇବା ତ ଏକ ନମ୍ବର।
ଘରେ ଖାଇବା ଭଲ ଲାଗେ ନା ଆପଣ ମାନେ?
ଏଇଟା ଭଲ ଖାଇବା।
ଡିଫରେଣ୍ଟ ଟିକେ ତାର ଟେଷ୍ଟ, କ୍ୱାଲିଟି ହଁ।
ଆଉଟ୍ ଅଫ୍ 5 କେତେ ଦେବେ?
4.5।
ନନା ନମସ୍କାର। ଭାବୁଛନ୍ତି ନା କି ଶୋର ନାଁ ଚେଞ୍ଜ ହେଇଗଲା ବୋଲି? ବିଲକୁଲ ବି ଶୋର ନାଁ ଚେଞ୍ଜ ହେଇନି, ଶୋର ନାଁ ସେ ଅଛି। ନମସ୍କାର, ମୁଁ ଆପଣଙ୍କ ଲିଜା welcome କରୁଛି ରାଇଜିଂ ଓଡ଼ିଶାର ଏ ଫୁଡି ଶୋ ଆସ ଖାଇବାରେ। ବଟ୍ ଯେଉଁ ନନା ନମସ୍କାର ଥିଲା, ସେଇଟା ହେଉଛି ଆମ ହୋଟେଲର ନାଁ। ମାନେ ଆଜି ରବିବାର ଦିନ ଟିକେ ପୁରୀ ଗଲା ବାଟରେ ଏତେ ଜୋରସେ ଭୋକ ଲାଗିଲା, ତ ବାଇପାସରେ ଯାଉଥିଲି, ହଠାତ୍ ଆଖି ପଡ଼ିଲା ମୋର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଲେଖା ହେଇଛି ହୋଟେଲ ନନା ନମସ୍କାର। ତ ମୁଁ କହିଲି ଫଟାଫଟ ଲେଟ୍ କରିବାନି, ଏଇଠି ଚାଲ, ଆଜି ରବିବାର ସ୍ପେଶାଲ ଖାଇବା ଏଇଠି ଖାଇବା, ଆଉ ତା ସହିତ ଲୋକମାନଙ୍କ ଠାରୁ କିଛି ଭଲ ମନ୍ଦ ଟିକେ ପଚାରିବି ନେବା। କ'ଣ କହୁଛନ୍ତି? ଆଜି ପଚରାଇବା ଆଉ ଖାଇବା ଆଉ ମଜା ନେବା। ଆଉ କେମିତି ଲାଗିଲା ନନାଙ୍କର ଏଇ ମଟନ୍ 24 କ୍ୟାରେଟ୍, ତ ସେଇଟା ମୁଁ ଡେଫିନେଟଲି ପୁରା ବଢ଼ିଆ ସେ ଡିଫାଇନ୍ କରି କହିବି। ଆଉ ଲେଟ୍ କାହିଁକି? Come on, let's welcome with me Hotel Nana Namaskar. ତ ବର୍ତ୍ତମାନ ଏଇ ହୋଟେଲରେ ତ ଆମେ ପଶିସାରିଛୁ ଆଣ୍ଡ ସବୁଠି ଖାଇବାର ଏତେ ସୁନ୍ଦର ବାସ୍ନା, ତ ଏଇଠି ସମସ୍ତେ ଖାଉଛନ୍ତି ବା ସମସ୍ତଙ୍କୁ ଟିକେ ଟିକେ ମୁଁ ଡିଷ୍ଟର୍ବ କରିବି। ତ ଫର୍ଷ୍ଟ ସାର୍ଙ୍କଠୁ ଷ୍ଟାର୍ଟ କରିବି। ସାର୍, ଆପଣଙ୍କ ନାଁ ମୁଁ ଜାଣିପାରେ?
ଶ୍ରୀରାମ ବଳ।
ସାର୍, ଆପଣ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ କେବେ ଆସିଛନ୍ତି?
ମୁଁ ଏଠି ଥାର୍ଡ଼ ଟାଇମ୍ ଆସିଲିଣି।
ଥାର୍ଡ଼ ଟାଇମ୍। ଆଜି କ'ଣ ଅର୍ଡ଼ର କରିଛନ୍ତି?
ଆଜି ମଟନ୍ ଥାଳି।
ଆଗରୁ କ'ଣ ଅର୍ଡ଼ର କରୁଥିଲେ?
ମଟନ୍, ଏଠି ମଟନ୍ଟା ଟିକେ ଭଲ ଏଠି।
ଆଚ୍ଛା, ମଟନଟା ଭଲ। ତ ଘରେ ମଟନ ରୋଷେଇ ହୁଏ, ଏଇଠି ମଟନ ରୋଷେଇ ହେଉଛି, ଡିଫରେଣ୍ଟଟା କ'ଣ ମାନେ?
ନା, ଯାହା ବି ଟିକେ ନନାଙ୍କ ଦୋକାନରେ ଟିକେ ଡିଫରେନ୍ସ ଅଛି।
ଆଚ୍ଛା, ଆଉଟ୍ ଅଫ୍ 5 କେତେ ଆପଣ ଦେବେ? ନମ୍ବର କେତେ ଦେବେ?
ଆଉଟ୍ ଅଫ୍ 5 ତ ମୁଁ 4 ଦେବି।
ଆଉ ଗୋଟେ ମାର୍କ କାହିଁ କାଟିଲେ?
ତଥାପି ଟିକେ ଫୁଲ୍ ଦେଇଦେଲେ ତ ତାଙ୍କର ଓଭର କନଫିଡେନ୍ସ ହେଇଯିବ।
ଯା ହଉ, ମାନେ ଦେଖିଲେ, ମୁଁ ଲାଷ୍ଟ ଟାଇମ୍ ବି କହିଥିଲି କି ଆମ କଷ୍ଟମର ମାନେ ବହୁତ ଚାଲାକ ନା, ସେମାନେ ଦେଖି ଚାହିଁକି ନମ୍ବର ବି ଦଉଛନ୍ତି। ଏଇଠି ସାର୍ଙ୍କୁ ପଚାରିବି। ସାର୍, ଆପଣଙ୍କ ନାଁ ଜାଣିପାରେ?
ପବିତ୍ର ମଲ୍ଲିକ।
ସାର୍, ଏଇଟା ଆପଣଙ୍କର ଆଜି କେତେଟା ମାନେ ଟାଇମ୍ କେତେ ଆପଣ ଆସିଛନ୍ତି? ଫାର୍ଷ୍ଟ ଟାଇମ୍ ନା ଆଗରୁ କେବେ ଆସିଛନ୍ତି?
Two time.
Second time ଏଇଟା। ଆଜି କ'ଣ ଅର୍ଡ଼ର କରିଛନ୍ତି? ମଟନ୍?
ମଟନ୍।
ଆଉ କିଛି ଆପଣ ଟ୍ରାଏ କରୁନାହାନ୍ତି?
ମଟନ୍ ତ ଖାଇଛୁ ଆଉ।
ଆଚ୍ଛା, ଘରେ ରୋଷେଇ ହୁଏ, ଏଇଠି ଖାଇବା, କୋଉଟା ଭଲ ଲାଗୁଛି?
ନା, ଏଇଟା ଟିକେ ମସଲା ଅଧିକ ହେଇଯାଇଛି।
ଏଇଠି ମସଲା ଅଧିକା ଆପଣ?
ତେଲ ବି, ଅଏଲ୍ ବି ଅଧିକ ଅଛି।
ଆଚ୍ଛା, ତ ଆପଣ ମସଲା ଭଲ ଲାଗେ ନା ଭଲ ଲାଗେନି? ମସଲା ଭଲ ଲାଗେନି, ତାହେଲେ ନନାଙ୍କୁ କହିବ ଟିକେ ମସଲା କମେଇ ଦେବେ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ସାର୍ଙ୍କୁ ପଚାରିବା। ସାର୍, ଆପଣ କ'ଣ କହିବେ ଆଜିର ଖାଇବା ବିଷୟରେ?
ଖାଇବା ତ ସବୁଠୁ ବଢ଼ିଆ ଏଇଠି, ଆଉ ଆମେ ସବୁବେଳେ ଆସୁ, ଭଦ୍ରକରୁ ଆସୁଛୁ ଆମେ। ଖାଇବା ତ ଏକ ନମ୍ବର।
ଖାଇବା ଏଇଠି ଏକ ନମ୍ବର। ଘରେ ଖାଇବା ଭଲ ଲାଗେ ନା ଆପଣ ମାନେ?
ଏଇଟା ଭଲ ଖାଇବା।
ମାନେ ଘରେ ଖାଇବା ସାର୍ଙ୍କୁ ଜମା ଭଲ ଲାଗେନି। ଯଦି ଏଇନେ ଭିଡ଼ିଓରେ ଆପଣ ଘର ଲୋକ ଦେଖୁଥିବେ, ଜାଣିଦେବେ କି ଘରେ କାହିଁକି ଖାଉନାହାନ୍ତି ବୋଲି। ଓକେ, thank you. ତେବେ ପଚାରିବା, ଏଇଠି ସାର୍ ଅଛନ୍ତି। ସାର୍, ଆପଣଙ୍କ ନାଁଟା ଜାଣିପାରେ?
ରାଜକିଶୋର ମହାଲିକ।
ଆପଣ ଏଇଠି ସାଙ୍ଗମାନଙ୍କ ସହିତ ଆସିଛନ୍ତି?
Third time.
Third time ଏଇଟା। ଆପଣ ସମସ୍ତେ ମିଶିକି ଆସିଛନ୍ତି ବୋଧେ। ଆପଣ କ'ଣ ଭଲ ଲାଗେ, ଚିକେନ୍ ଭଲ ଲାଗେ ନା ମଟନ୍?
ମଟନ୍, ଫେଭରାଇଟ୍ ମଟନ୍।
ସବୁଠି ଖାଇଛନ୍ତି ମଟନ୍, ନନାଙ୍କ ମଟନ୍ ଡିଫରେଣ୍ଟଟା କ'ଣ?
ଟିକେ ଅଲଗା ଆଉ।
ଟିକେ ଅଲଗା, ଟିକେ ଏକ୍ସପ୍ଲେନ୍ କରନ୍ତୁ କେମିତି ଅଲଗା?
ଆଉ କିଛି।
Okay, thank you. Okay, ତେବେ ଏଇଠି ମଧ୍ୟ ଜଣେ ଖାଉଛନ୍ତି, ତାଙ୍କୁ ପଚାରିବା। ସାର୍, ଆପଣ କ'ଣ ଅର୍ଡ଼ର କରିଛନ୍ତି? ଆଚ୍ଛା, ଆପଣ କ'ଣ ଅର୍ଡ଼ର କରିଛନ୍ତି?
ମଟନ୍।
ମାନେ ମଟନ୍ ଆପଣ ଅଲଗା ଆଡ଼େ ଖାଆନ୍ତି, ଏଇଠି ଖାଆନ୍ତି, ଡିଫରେଣ୍ଟ କ'ଣ ଅଛି?
ଡିଫରେଣ୍ଟ ଟିକେ ତାର ଟେଷ୍ଟ, କ୍ୱାଲିଟି ହଁ।
ଆଚ୍ଛା, ଏଇଠି ସ୍ପାଇସି ଆଣ୍ଡ ତେଲ ଠିକ୍ ଠାକ୍ ଅଛି?
ଠିକ୍ ଅଛି।
ଆଚ୍ଛା, ଆଉଟ୍ ଅଫ୍ 5 କେତେ ଦେବେ?
4.5, 4.5।
4.5। ଓକେ, ତ 0.5 ଆମେ ପଚାରିଲୁ ବୋଲି ସାର୍ କାଟିଦେଲେ। Okay, anyways, thank you so much. ତ ବର୍ତ୍ତମାନ ଆପଣମାନେ ଦେଖିଲେ କି ସମସ୍ତେ ଏଠି କେତେ ବଢ଼ିଆ ଭ୍ୟୁ ଦେଉଛନ୍ତି। ତ ନିହାତି ଭାବେ ଆପଣମାନେ ବି ଆସିବେ ଆଉ ନନାଙ୍କର ହାତ ତିଆରି ସ୍ପେଶାଲ ମଟନ୍ ଖାଇବାର ମଜା ନିହାତି ଉଠେଇବେ। କମ୍। ଓକେ, ତ ବର୍ତ୍ତମାନ ଆମେ ଅଛେ ନନାଙ୍କ ହାଣ୍ଡିଶାଳରେ ଆଉ ନନାଙ୍କ ହାଣ୍ଡିଶାଳରେ ଦେଖୁଛନ୍ତି ସବୁ ଜିନିଷ କେତେ ସୁନ୍ଦର ଭାବେ ସଜାଇକି ରଖାହେଇଛି ଆଉ ସ୍ପେଶାଲି ମୋ ଫେଭରେଟ୍ ଆଳୁ ଭରତା ଏଠି ଚକଡ଼ା ହେଇକି ରଖାହେଇଛି। ତ ବର୍ତ୍ତମାନ ଟିକେ ପଳେଇ ଆସିବା, କାହିଁକିନା ମୁଁ ଏତେ ଜାଗା ବୁଲିକି ଦେଖିଛି ଆଉ ଆପଣମାନେ ବି ମୋତେ ଦେଖିଛନ୍ତି କି କୋଉଠି ବି ଆମେ ଦେଖିନେ କି ଏମିତି ପିତ୍ତଳ ହାଣ୍ଡିରେ ଆମର ମଟନ୍ ରାନ୍ଧିବା। ବାহ! ଆଉ ଏଇଠିକି ଆସିଲା ପରେ ସତରେ ମଟନର ବାସ୍ନା ନା, ଓହୋ, ମାନେ ପାଟିରୁ ପାଣି ବାହାରି ଆସିଲାଣି ପୁରା। ତ ବର୍ତ୍ତମାନ ଯେ ବାଢ଼ୁଛନ୍ତି ସେ ହେଉଛନ୍ତି ଆମର ନନା, ମାନେ ଯାହାଙ୍କ ନାଁରେ ହୋଟେଲଟି, ସିଏ ହେଉଛନ୍ତି ଏ ହୋଟେଲର ମାଲିକ। ସେ ବର୍ତ୍ତମାନ ପୁରା କାମରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ନନାଙ୍କ ସହିତ ଆମେ ଟିକେ କଥା ହେବା। କ'ଣ କହୁଛନ୍ତି, କଥା ହେବା? ତ ଚାଲନ୍ତୁ କଥା ହେବା। ତ ବର୍ତ୍ତମାନ ଏଠି ନନା ପୁରା କାମରେ ବ୍ୟସ୍ତ ଅଛନ୍ତି, କାହିଁକି ନା ତାଙ୍କ ମିସ୍ତ୍ରୀ ଯିଏ 2 ଜଣ ସେ ଛୁଟିରେ ଅଛନ୍ତି, ସେଥିପାଇଁ ନନା ସବୁ କାମ ଏକା କରୁଛନ୍ତି। ମୋତେ ନନାକୁ ଡିଷ୍ଟର୍ବ କରିବା ଜମାରୁ ଭଲ ବି ଲାଗୁନି। ରାଗୁଛନ୍ତି?
ନାଇଁ ନାଇଁ, ଜୟ।
ଆଚ୍ଛା ନନା, ଆପଣଙ୍କ ଏଇ ଯେଉଁ ହୋଟେଲଟି ରଖାହେଇଛି ହୋଟେଲ ନନା ନମସ୍କାର, ଏଇ ହୋଟେଲର ନାଁଟା ଏମିତି କାହିଁକି ରଖିଲେ? ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ନାଁଟା ମୁଁ ଟିକେ ଜାଣିବାକୁ ଚାହିଁବି।
ମୋ ନାଁ ତ ଭବାନୀ ଶଙ୍କର ଗଜେନ୍ଦ୍ର। ଏଇଟା ହୋଟେଲ ନନା ନମସ୍କାର ରଖିଛି ମ୍ୟାଡ଼ାମ୍। ଦେଖନ୍ତୁ, ଆମେ ଏମିତି ଲକଡାଉନ୍ ପରେ ବସିଥିଲୁ। ଆଗରୁ ମୋର ଏଇଟା ହୋଟେଲ ହାଇୱେ ଝୁମ୍ପୁଡ଼ି ଥିଲା।
ଆଚ୍ଛା।
ସେଇଠି ବସିଥିଲୁ, ଗୋଟେ ନୂଆ ରେନୋଭେସନ୍ ବି ହେଉଥିଲା, ଦୋକାନଟା ବି ଭଙ୍ଗା ଭଙ୍ଗି କାମ ହେଉଥିଲା। ମୁଁ ଭାବିଲି ନାଁଟା ଚେଞ୍ଜ କରିଦେବା ବୋଲି। ସେଇଠି ବସି ଭାବିବା ଭିତରେ ଟିକେ ଏଇଟା ଭଲ ଲାଗିଲା ଆଉ ମୁଣ୍ଡକୁ ଆସିଲା ଯେ ନନା ନମସ୍କାର ଦେଲେ ଟିକେ ଠିକ୍ ଲାଗିବ ଆଉ।
ଆଉ ଲୋକମାନେ ବି ସବୁଠୁ ବହୁତ ୟୁନିକ୍ ବୋଲି, ମାନେ ବହୁତ ଆପଣ ପୁରା ହାଇ ଅନ୍ ଡିମାଣ୍ଡରେ ଅଛନ୍ତି ପୁରା।
ନା ମ୍ୟାଡ଼ାମ୍, ତ ଆପଣ ଦେଖୁଛନ୍ତି, ତାପରେ ଆପଣ ଖାଇବେ, ଦେଖିବେ।
ଖାଇବାର ବାସ୍ନାରେ ତ ନାକ ପୁରା ପାଟିରୁ ପାଣି ବୋହିଗଲାଣି। ଆଉ ଯେତେ ସମସ୍ତେ ବାହାରେ ବସିଛନ୍ତି ସମସ୍ତେ ପୁରା ତାରିଫ ଉପରେ ତାରିଫ କରୁଛନ୍ତି। ଆଚ୍ଛା, ଆପଣ କହିବେ କି ଆଜି ମାନେ ଯେତିକି ମଟନ ପୁରା ନିଜେ ଏକା ରାନ୍ଧନ୍ତି ଆପଣ?
ମ୍ୟାଡ଼ାମ୍, ଏଇଟା ଆଉ କେହି ମୋ ବିନା କେହି ରୋଷେଇ କରନ୍ତିନି। ଏଇ ହାଣ୍ଡିରେ ମୁଁ ସବୁବେଳେ କରେ। ଦୁଇଟା ହାଣ୍ଡିରେ ହୁଏ, ଆଜି ଟିକେ କମ୍ ଅଛି ଆଉ।
ଆଚ୍ଛା, ମାନେ ଦିନକୁ କେତେଟା ପ୍ଲେଟ୍ ଯାଏ ଫିର୍ ବି ଆପଣଙ୍କର?
ଦିନକୁ 550, 600।
550, 600। ଆଚ୍ଛା, ଆଉ ଗୋଟେ ଜିନିଷ କି ଆପଣ ଏଠି କେତେ ଲୋକ କାମ କରୁଛନ୍ତି ଏଠି?
ଏଠି 8-9 ଜଣ ଅଛନ୍ତି ଏବେ, ଆଗରୁ 10-12 ଜଣ ଥିଲେ। ଏ ହୋଟେଲ ଲାଇନ୍ଟା ଟିକେ ଅବାଗିଆ ଲାଇନ୍ଟା, ପିଲା ଟିକେ ରହୁନାହାନ୍ତି, ଅସୁବିଧା ହେଉଛି ଆଉ।
ଆଚ୍ଛା, ବଟ୍ ଫିର୍ ବି ଆପଣ ସେତିକି ଏକ୍ସପର୍ଟ ଅଛନ୍ତି ବୋଲି ଆପଣ ମ୍ୟାନେଜ କରି ଯାଉଛନ୍ତି।
ନହେଲେ ତ ହୋଟେଲ ବନ୍ଦ ହେଇଯାନ୍ତା। ମୁଁ ମ୍ୟାଡ଼ାମ୍ 2 ଥର 3 ଥର ମାନେ ବୁକିଂ କଲାଣି ଯିବା ପାଇଁ ବାହାରକୁ ଟିକେ ବୁଲିବା ପାଇଁ, ସେ ବି ସମୟ ହେଇପାରୁନି।
ଆଚ୍ଛା,
2 ଥର କ୍ୟାନସଲ୍ କଲି, 2 ଥର ଯାକ କ୍ୟାନସଲ୍ କଲି।
ଆଗ କର୍ମ ତାପରେ।
କର୍ମ ନାଇଁ, ମୁଁ ଟିକେ ବୁଲେ ସବୁ ବର୍ଷ, କିନ୍ତୁ ଏ ବର୍ଷ ସମୟ ହେଲାନି ମୋତେ ଆଉ ବୁଲିବା ପାଇଁ ଆଉ।
ଆଚ୍ଛା, ନନାଙ୍କର ଜୀବନ କେମିତି ମାନେ ଆସିଲା ଏଇ ଯୋଉ ହୋଟେଲ ଲାଇନ ବନେଇବା? ଆଗରୁ ପିଲାବେଳୁ କ'ଣ ସ୍ୱପ୍ନ ଥିଲା ଆଉ ଏ ଲାଇନକୁ ଆସିଲେ, ଟିକେ ଆମେ ଜାଣିପାରିବୁ କି, ସଂକ୍ଷେପରେ ଜାଣିପାରିବୁ?
ନେକ୍ସଟ ମ୍ୟାଡ଼ାମ୍ ଦେଖନ୍ତୁ, ମୁଁ ବହୁତ ପ୍ରକାର ବେପାର କରିଛି।
ଆଚ୍ଛା।
ଏଇଟା ବି ଗୋଟେ ତା ଭିତରେ ଏଇଟା ଗୋଟେ ମାନେ ପାର୍ଟଟା ଆଉ, କାରଣ ଯେହେତୁ ମୋତେ ରୋଷେଇ ଜଣାଥିଲା ଆଉ ମଟନ୍ ଟିକେ ଭଲ ବି ହୁଏ, ସେଥିପାଇଁ ସାଙ୍ଗମାନେ ଯେଉଁ ଖାଇଲେ ସବୁ, ସେମାନେ କହିଲେ ତୁମେ ଗୋଟେ ହୋଟେଲ କଲେ ଭଲ ହେବ। ମୋତେ ମୁଁ ବି ସେ ଟାଇମ୍ରେ ଗୋଟେ ଇନକମ୍ ସୋର୍ସ ଖୋଜୁଥିଲି, ନୂଆ କ'ଣ ଗୋଟେ ଦରକାର। ସେଇ ସମୟରେ ବାଧ୍ୟ ହେଲି ଖୋଲିବା ପାଇଁ। ଆଉ ମାନେ
ଆଚ୍ଛା, କେତେ ବର୍ଷ ହେଇଗଲା ଏ ଲାଇନକୁ?
ଏଇଟା 3 ବର୍ଷ, 3.5 ବର୍ଷ, 4 ବର୍ଷ ହେଲା ମଟନ୍ ରନ୍ଧା ହେଲା, କିନ୍ତୁ ହୋଟେଲ ଆମର 6-7 ବର୍ଷ ହେଲାଣି ଆଜ୍ଞା।
ତା ପୂର୍ବରୁ କ'ଣ କରୁଥିଲେ ଆପଣ?
ସବୁ ଏମିତି ନର୍ମାଲ୍ ଯେମିତି ହେଉଥିଲା, ମାଛ ଚିକେନ୍ ଯେମିତି ନର୍ମାଲ୍ ହୁଏ ସେମିତି ହେଉଥିଲା।
ଓକେ, ତାହେଲେ ଲାଷ୍ଟଲି ଟିକେ ପଚାରିଦେବା ଆମେ ନନାଙ୍କୁ କି ଆପଣଙ୍କର ଅନଲାଇନ୍ ର ବ୍ୟବସ୍ଥା କିଛି ଅଛି କି ଆପଣଙ୍କର?
ମ୍ୟାଡ଼ାମ୍ ଦେଖନ୍ତୁ, ଅନଲାଇନ୍ ବ୍ୟବସ୍ଥା ତ ମୋର ନାହିଁ, କାରଣ ଅଫଲାଇନ୍ ତ ମୋତେ ଅଫଲାଇନ୍ ବି ଦେବାକୁ ଅସୁବିଧା ହେଉଛି, ମୁଁ ଅନଲାଇନ୍ କ'ଣ ଦେବି ଆଉ? ମୋତେ ଅସୁବିଧା ହେଉଛି ଏତିକିରେ ଦେବା ପାଇଁ। ଆପଣ ଦେଖୁଛନ୍ତି ମୁଁ କେତେ ବିକଳ ହେଇକି ଦେଉଛି ଏଠି, କାରଣ ମୋର ନାହାନ୍ତି ଯେ ଲୋକ, ମୁଁ ଗାଧେଇନି ଏପର୍ଯ୍ୟନ୍ତ, ଦାନ୍ତ ବି ଘଷିନି, କିଛି କରିନି।
ଇଏ ହେଉଛି ସେଇ ମଟନ ହଣ୍ଡା। ଆଚ୍ଛା ଭାଇନା, ଗୋଟେ କଥା ପଚାରିଥିଲା କି ଆପଣ ମଟନ ରାନ୍ଧିବା ପାଇଁ ଏ ପିତ୍ତଳ ହଣ୍ଡାକୁ କାହିଁକି ଚୁଜ୍ କଲେ? କାହିଁକିନା ଏଥିରେ ତ ବହୁତ ଜାଳେଣୀ ଦରକାର ହୁଏ, ଆଉ ଏତେ ବଡ଼ ହଣ୍ଡା ଆପଣ କାହିଁକି ଏଥିରେ ରୋଷେଇ କରିବେ ବୋଲି ମନ ବଳେଇଲେ?
ମ୍ୟାଡ଼ାମ୍ ଦେଖନ୍ତୁ, ଆମେ ଯେଉଁ ଜେନେରେସନ୍ ପିଲା, ଏଇଟା ତ ତିନିଟା ଜେନେରେସନ୍ ଆମେ ଦେଖିଲୁ।
ଆଜ୍ଞା।
ଆମ ଜେନେରେସନ୍ ବେଳେ ଆମ ଘରେ ପିତ୍ତଳରେ ରୋଷେଇ ହୁଏ ମଟନ୍।
ଆଚ୍ଛା।
ସେଇଟା ମୁଁ ବୋଉକୁ ପଚାରେ କ'ଣ ପାଇଁ ପିତ୍ତଳରେ ରୋଷେଇ ହୁଏ, ସେ କହେ କି ପିତ୍ତଳଟା ଟିକେ ନିଆଁ ଠିକ୍ ରଖିବ, ମସଲା ତଳେ ଲାଗିବନି, ଭାଜି ବି ଠିକ୍ସେ ହେବ, ଆଉ ବସ୍ ତରକାରୀ ସରିଲା ପରେ ବହୁତ ସମୟ ପର୍ଯ୍ୟନ୍ତ ସେ ରଖିବ ହିଟ୍ଟା।
ହୁଁ ହୁଁ ହୁଁ।
ଆଉ ଆଜ୍ଞା, ସେଥିପାଇଁ ଆମେ ସେଇଟା ଚୁଜ୍ କରିଛୁ। ଆଉ ତାପରେ କାଠ ଜାଳ ରହିଲେ ଆଉ ଟିକେ ଭଲ ହେବ।
ଆଚ୍ଛା, ମାନେ ଗୋଟେ ହଣ୍ଡା, ଏତେ ବଡ଼ ହଣ୍ଡା ରୋଷେଇ କରିବାକୁ ଅସୁବିଧା ହୁଏନି?
ସେ ଆଗରୁ ଆଗରୁ ହେଉଥିଲା, ପ୍ରଥମେ ପ୍ରଥମେ ଟେଷ୍ଟ ବି ଏପଟ ସେପଟ ହେଲା, କେତେବେଳେ ଜିରା ଧନିଆ ଅଧିକା ହେଇଗଲା, କେତେବେଳେ ରସୁଣ ଅଧିକା ହେଇଗଲା, ଏମିତି ଏପଟ ସେପଟ ହେଉଥିଲା। ଏବେ ସବୁ ଠିକ୍ଠାକ୍ ହେଇଯାଇଛି।
ଆଉ ଆମେ ଆଉ ନନାଙ୍କୁ ଆଉ ହଇରାଣ କରିବା, ନନା ଗୋଟେ ଛାଡ଼ିଦେବା ଫାଙ୍କା। ନନା ବହୁତ କାମ କରେ, ନନାଙ୍କ ସାଙ୍ଗେ କଥା ବି ବହୁତ ଭଲ ଲାଗିଲା ଆଣ୍ଡ ସମସ୍ତେ ବହୁତ ଭଲ କହୁଛନ୍ତି। ତ ଚାଲନ୍ତୁ ଆଗକୁ ବଢ଼ିବା, କ'ଣ କହୁଛନ୍ତି? ଆସ ଖାଇବା। ଆଚ୍ଛା, ଏଇଠି ଜଣେ ସାର୍ ତାଙ୍କ ଫ୍ୟାମିଲି ସହ ଖାଉଛନ୍ତି। ବର୍ତ୍ତମାନ ତାଙ୍କୁ ପଚାରିବା କି ସାର୍ ମଟନ୍ ବି ଅର୍ଡ଼ର କରିଛନ୍ତି, ତାଙ୍କୁ ମଟନ୍ କେମିତି ଲାଗୁଛି। ସାର୍ ଗୋଟେ ପଚାରିବୁ ଯେ ସାର୍, କେମିତି ଲାଗୁଛି ମଟନ୍?
ଭଲ ଲାଗୁଛି।
ସାର୍, ଘରେ ମ୍ୟାଡ଼ାମ୍ ରୋଷେଇ କରନ୍ତି, ଏଇଠି ନନା ରୋଷେଇ କରୁଛନ୍ତି, ସବୁଠୁ କୋଉଟା ବେଶୀ ଭଲ ଲାଗୁଛି?
ଦୁଇଟା ଯାକ ଭଲ ଲାଗେ।
ଓକେ, କେତେ ରେଟ୍ ଦେବେ ଆଉଟ୍ ଅଫ୍ 5?
5 ଦେଇଦେବେ।
5 ଦେବେ। ଯାଅ, ବହୁତ ଖୁସି ଲାଗିଲା କି ସାର୍ ଆଉଟ୍ ଅଫ୍ 5 5 ହିଁ ଦେଉଛନ୍ତି। ତ ଡେଫିନେଟ୍ ଯେମିତି ଆପଣ ଶୁଣିଲେ କି ଏଇଠି ସମସ୍ତେ କହୁଛନ୍ତି ମଟନ୍ ଆଣ୍ଡ ସବୁ ଖାଇବା ବହୁତ ଟେଷ୍ଟି। ଆଟଲିଷ୍ଟ ଥରେ ସମସ୍ତେ ଆସିବେ ନମସ୍କାର ନନାରେ, ନନାଙ୍କ ହାତ ତିଆରି ଖାଇବା ନିହାତି ଟେଷ୍ଟ କରିବେ। ତ ବର୍ତ୍ତମାନ ଆମ ପାଖେ ଜଣେ ଭାଇନା ଅଛନ୍ତି, ତାଙ୍କ ନାଁ ପଚାରି ନେବି।
ସନ୍ତୋଷ ଗଜେନ୍ଦ୍ର।
ଆଚ୍ଛା, ସନ୍ତୋଷ ଭାଇନା ଅଛନ୍ତି। ଭାଇନା କହିବେ କି ହାଣ୍ଡିଶାଳ ଭିତରେ ମଟନ୍ ଛଡ଼ା ଆଉ କ'ଣ କ'ଣ ଆଇଟମ୍ ସବୁ ଅଛି?
ଆମର ଏଠି ସ୍ପେଶାଲ ହେଉଛି ମଟନ୍। ଏଠି ଆମର ସବୁ ମଟନ୍ ପାଇଁ ଏଠି ଲୋକ ସ୍ପେଶାଲ। ଆଉ ତା ଦେହରେ ଏକ୍ସଟ୍ରା ହେଉଛି ଆମର ମାଛ, ଚିଙ୍ଗୁଡ଼ି, ଚିକେନ୍, କଙ୍କଡ଼ା, ମାଛ ବେସର ହୁଏ, ଚିପ୍ସ ଆଉ ଡାଲି, ପ୍ଲେନ୍ ଡାଲି, ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼, ଏଇ ଆଇଟମ୍ ତକ ଏକ୍ସଟ୍ରା ରୁହେ। ଆଉ ହେଉଛି ଅରୁଆ ଆଉ ଉଷୁନା, ଦୁଇ ପ୍ରକାର ରହିବ ଆମର ରାଇସ୍ ଦିନେ ଖାଇବା ପାଇଁ ଲୋକ ଏଠି କିନ୍ତୁ ମଟନ୍ ପାଇଁ ସ୍ପେଶାଲ ଆସନ୍ତି। ଆଉ ଏଗୁଡ଼ା ହେଉଛି ଏକ୍ସଟ୍ରା ଆଇଟମ୍, ଯିଏ ଯାହା ଖୋଜେ ତାଙ୍କୁ ଦିଆଯାଏ ଆଜ୍ଞା।
ମାଛ ଯୋଉ ହୁଏ, କୋଉ ପ୍ରକାର ମାଛ?
ମାଛ ଲୁଣି ମାଛ ହୁଏ, କ'ଣ ପାଣିଆଖିଆ ମାଛ ହୁଏ, ଆଉ ଆମର ଦେଶୀ ମାଛ ହୁଏ, କ'ଣ ରୋହି ମାଛ, ଭାକୁର ମାଛ, ଏଇ ମାଛ ହୁଏ।
ଆଚ୍ଛା। ଆଚ୍ଛା।
ଆଉ ଚିଙ୍ଗୁଡ଼ି ହେଉଛି ବେସରରେ ଚିଙ୍ଗୁଡ଼ି ହୁଏ।
ଆଚ୍ଛା, ବେସରରେ ଚିଙ୍ଗୁଡ଼ି।
ଆଜ୍ଞା।
ଆଚ୍ଛା, ତା ଛଡ଼ା ଆଉ କ'ଣ କ'ଣ ଆଇଁଷର ଆଉ କ'ଣ ଆଇଟମ୍ ହୁଏ?
ଆଇଁଷ ତ ଆଇଟମ୍ କହିଲେ ମାଛ ହୁଏ, ଛିଞ୍ଚଡ଼ା ବି ହୁଏ, ମାଛ ଛିଞ୍ଚଡ଼ାଟେ ହୁଏ, ମାଛ ଚିଙ୍ଗୁଡ଼ି ମୁଣ୍ଡ ପଡ଼ିକି ଛିଞ୍ଚଡ଼ାଟେ ହୁଏ।
ଆଚ୍ଛା, ଆଉ ଚିକେନ ବି ହୁଏ?
ଏଇ ଆଇଟମ୍ଟା ଏକ୍ସଟ୍ରା ହୁଏ। ତ ଚିକେନ୍ ହୁଏ, ଚିକେନ୍, ମଟନ୍, ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ଏଇଟା
କଙ୍କଡ଼ା ବି ହୁଏ?
ସିଜିନ୍ ଦେଖିକି, ଟାଇମ୍ ଦେଖିକି କରାଯାଏ ଆଉ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆମେ ଜାଣିଲେ କି ଏଇଠି ଆଉ କ'ଣ କ'ଣ ହୁଏ, ବଟ୍ ସ୍ପେଶାଲ ହେଉଛି କେବଳ ଆଉ କେବଳ ମଟନ୍। ଓକେ, ମଟନ୍ ଖାଇବା ପାଇଁ ନିହାତି ଆସିବେ ନନା ନମସ୍କାର ହୋଟେଲକୁ। ଆଚ୍ଛା, ତ ବର୍ତ୍ତମାନ ଏଇଠି ଦି ଜଣ ଭାଇ ଖାଉଛନ୍ତି, ତ ବର୍ତ୍ତମାନ ପଚାରିବା, ଭାଇ କେମିତି ଲାଗୁଛି ଆଜିର ଖାଇବା?
ଆକ୍ଚୁଆଲି ଏଇଟା ଆମର ଫାର୍ଷ୍ଟ ଟାଇମ୍ ଆସିଥିଲୁ, ବହୁତ ଟେଷ୍ଟ ଅଛି। ତାର ଡିଫରେଣ୍ଟ ଇନଗ୍ରିଡ଼ିଏଣ୍ଟର ଆମେ ବି ତାର ଡିଫରେଣ୍ଟ ଟେଷ୍ଟ ସବୁ ପାଉଛୁ। ଆମେ ଯେଉଁଟା ଶୁଣିଥିଲୁ ସେଇଟା ଟ୍ରୁ ବୋଲି ଏବେ ଭାବୁଛୁ, ଆଉ ଆମକୁ ବହୁତ ଭଲ ଲାଗୁଛି ଖାଇକି। ଆଉ
ପୁରା 24 କ୍ୟାରେଟ୍ ମଟନ୍ ବୋଲି ଭାବୁଛନ୍ତି?
ହଁ, ତାର ଆକ୍ଚୁଆଲି ମଟନ୍ଟା ଦେଖନ୍ତୁ, ଆମେ ତା ଟେଷ୍ଟରୁ ଆଉ ତା ସ୍ମେଲ୍ରୁ ଆମେ ଜାଣନ୍ତି, ବଟ୍ ଏଇଠି ସେଇଟା ଆମେ ମିଳେ। ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ଯେହେତୁ, ଆମେ ବି ସେଇଟା ଏବେ ପାଇଲୁ।
ଆଉ ଏଇଟା ରେଗୁଲାର ହେବ, ଏବେ ଆସିବୁ, ଚେଷ୍ଟା କରିବୁ ଆଉ।
ଆଚ୍ଛା, ଆପଣ ସାଙ୍ଗ ଆସିଛନ୍ତି, ସେ କେତେ ମାର୍କ ଦେବେ? ଆଉଟ୍ ଅଫ୍ 5 କେତେ ଦେବେ ଆପଣ?
Out of 5, out of 5, 4.5।
0.5 କାହିଁ କାଟିଲେ କି ଆମେ ପଚାରିଲୁ ବୋଲି?
0.5 ବା।
0.5 କାହିଁ କାଟିଲେ ଆମେ ପଚାରିଲୁ ବୋଲି?
ଫାର୍ଷ୍ଟ ଟାଇମ୍ ତ ସେଥିପାଇଁ କାଟିଦେଲି।
ଫାର୍ଷ୍ଟ ଟାଇମ୍ ତ ସେଥିପାଇଁ କାଟିଦେଲେ। ଓକେ, ଏନିୱେଜ୍, ଆପଣମାନେ ଖାଇବା ଏନ୍ଜୟ କରନ୍ତୁ, ଆଉ ଡିଷ୍ଟର୍ବ କରିବୁନି। ଓକେ, ତ ବର୍ତ୍ତମାନ ଆସିକି ମୋ ପାଖରେ ବଢ଼ାଇ ସାରିଛି ମୋ ଫେଭରେଟ୍ ଅରୁଆ ଭାତ ଆଉ ମଟନ୍, ଆଳୁ ଭର୍ତ୍ତା, ଆଳୁ କାକୁଡ଼ି ସାଲାଡ଼ ଆଉ କଲରା ଆଳୁ ଚିପ୍ସ, ଆଉ ସାଇଡ଼୍ରେ ମୁଁ ମୋ ଆଡ଼ୁ ଗୋଟେ ଅଣ ପାଣି, ଯେଉଁଟାକି ଆମ ଗାଁରେ କୁହନ୍ତି ଲୁଣ ଆଉ ଲଙ୍କା ଟିକେ ଏଇଠି ଚକଡ଼ା ହେଇସାରିଲା ପରେ ବର୍ତ୍ତମାନ ଟେଷ୍ଟ ହବ ଏଇ ଭାତ ଆଉ ମଟନ୍। ଆହା, ବାସ୍ନାରେ ତ ପାଟିରେ ପୁରା ପାଣି ବୋହି ଯାଉଛି। ବର୍ତ୍ତମାନ ଟାଇମ୍ ହେଲା ଖାଇବାର। So let's taste. It's tasting time. ଏ ମଟନରେ ନା ବେଶୀ ତେଲ, ନା ବେଶୀ ମସଲା, ନା ବେଶୀ ରାଗ, ସବୁ କିଛି ପୁରା ଇକ୍ୱାଲ୍ କ୍ୱାଣ୍ଟିଟିରେ ସବୁତକ ଇନଗ୍ରିଡ଼ିଏଣ୍ଟସ୍ ଅଛି। ଆଣ୍ଡ ଖାଇବାର ମଜା, ମଟନର ଯେଉଁ ଟେଷ୍ଟଟା ଥାଏ ନା, ମାନେ ଅଥେଣ୍ଟିକ୍ ମଟନର ଟେଷ୍ଟ ଆକ୍ଚୁଆଲି ଏଇଥିରୁ ଆଜ୍ଞା ନିଆହେଉଛି। ଆକ୍ଚୁଆଲି ନା ପିତ୍ତଳ ହଣ୍ଡା ରୋଷେଇର ଯେଉଁ ଟେଷ୍ଟ ଥାଏ, ସେଟା ଏଇ ନନାଙ୍କ ହୋଟେଲକୁ ଆସିକି ସେ ଟେଷ୍ଟଟା ନେବାର ଯେଉଁ ମଜା, ଆହା! ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭିଜିଟ୍ ଥିଲା, ବଟ୍ ୟା ପରେ ମୁଁ ସିଓର ଆସିବି। ଖାଇବା ଆଜି ଏତେ ଟେଷ୍ଟି ହେଲା, ଖାଇ ଖାଇ ପେଟ ପୁରା ଭର୍ତ୍ତି ହେଇଗଲାଣି। ବାସ୍, ଖାଇସାରିଲା ପରେ ତ ବିଦାୟ ତ ନେବି, ବଟ୍ ତା ପୂର୍ବରୁ କହିବାକୁ ଚାହିଁବି, ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି ହୋଟେଲ ନନା ନମସ୍କାରକୁ, ତାହେଲେ ବାଇପାସ୍ ରୋଡ, ମାନେ ଜଷ୍ଟ ଟଙ୍କପାଣି ରୋଡର ଯେଉଁ ସାଇ ମନ୍ଦିର ଅଛି, ଟ୍ରାଫିକରୁ ଟିକେ ଆଗକୁ ଆସିଲା ପରେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ପଡ଼ିବ। ଯଦି ପୁରୀରୁ ଆସୁଛନ୍ତି ଆପଣମାନେ କଟକକୁ, ଟିକେ ବାଇପାସରେ ପଶିଲା ପରେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ପଡ଼ିବ। ଆଣ୍ଡ ପୁରା ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ହୋଟେଲ ନନା ନମସ୍କାର। ଆଉ ସତ କଥା, ଯାହା ଲେଖା ହେଇଛି ନା କି 24 କ୍ୟାରେଟ୍ର ମଟନ୍, ଏଇଟା ଆଜି ପ୍ରୁଭ୍ ହେଇଗଲା କି 24 କ୍ୟାରେଟ୍ର ମଟନ୍ ବୋଲି। ନିହାତି ଆସିବେ, ଟେଷ୍ଟ କରିବେ, ଆଉ କେମିତି ଲାଗିଲା ଆଜିର ଶୋ ଆମକୁ କମେଣ୍ଟ ସେକ୍ସନ ନିହାତି କହିବେ, ସେୟାର କରିବେ, ଲାଇକ୍ କରିବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ଏମିତି ଫ୍ରେଶ୍ ଏପିସୋଡରେ ରାଇଜିଂ ଓଡ଼ିଶାର ଆସ ଖାଇବାରେ। Till then, take care, bye bye.